ପଶ୍ଚିମା ଝଡ଼ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଶୀତଦିନେ ଝିପିଝିପି ବର୍ଷାକୁ ଦେଖି ଛାନିଆ ଚାଷୀ। ଅମଳ ସମୟରେ ଏଭଳି ପାଗ ଯୋଗୁଁ ଧାନ ଫସଲ ନଷ୍ଟ ହେବା ସହ ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ନଦେଲେ କମ୍ ଦରରେ ଫସଲ ବିକ୍ରି ହେବ ବୋଲି ଚାଷୀ ପ୍ରକାଶ କରିଛନ୍ତି। ବିଲରେ ଓଦା ହୋଇଗଲା ପାଚିଲା ଧାନ। ମଣ୍ଡିରେ କିଭଳି ଦେବେ ଏଫ୍ଏକ୍ୟୁ ମାନର ଧାନ? ଶୀତଦିନେ ଝିପିଝିପି ବର୍ଷାକୁ ଦେଖି ଛାନିଆ ଚାଷୀ। ଏବେ ଧାନ ଅମଳ ସମୟ ହୋଇଥିବାରୁ କେଉଁଠି ଧାନ କଟା ହୋଇ ବିଲ ଏବଂ ଖଳାରେ ପଡ଼ିଛି ତ ଆଉ କେଉଁଠି ପାଚିଲା ଧାନ କଟା ଅପେକ୍ଷାରେ। ପଶ୍ଚିମା ଝଡ଼ ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ଅନେକ ଜାଗାରେ ଗତ ଶନିବାରଠାରୁ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଲାଗି ରହିଛି। ଏମିତି ପାଗକୁ ନେଇ ଚାଷୀ ଏବେ ଚିନ୍ତାରେ। ବର୍ଷା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାନ କଟା ହୋଇ ବିଲରେ ପାହି ପାହି ହୋଇ ପଡ଼ିଛି। ଆଉ ଏତିକି ବେଳେ ବର୍ଷା ହେବାରୁ ବିଲରେ ପାଣି ଜମିଗଲା ଏବଂ ପାଚିଲା ଧାନ ବର୍ଷାରେ ଭିଜିଗଲା। ତେଣୁ ଅମଳ କରାଯିବା ସହିତ ଧାନର ଗୁଣବତ୍ତା କମିଗଲେ ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ କିଭଳି ଦେବେ ଏବଂ ନଦେଲେ କମ୍ ଦରରେ ମିଲ୍ ମାଲିକମାନେ କିଣିବାର ଆଶଙ୍କା ମଧ୍ୟ ରହିଛି ସେମାନଙ୍କ ପାଇଁ।
ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ ସରକାରଙ୍କ ତରଫରୁ। ଧାନ ମାନେ ଆଣିକରି ମାନେ ଏକ ମାସ ହେଲା ନା ମଣ୍ଡିରେ। ଇଆଡ଼େ ବର୍ଷା ବାଧକ ସାଜିଛି। ସେ ମଣ୍ଡି କେବେ ଖୋଲବା, ସେ ଧାନ କେବେ ଯିବା, ଏନେ ମିଲର୍ସର ଦେଖା ନାହିଁ କି କୌଣସି ପ୍ରଶାସନର ବି ସହଯୋଗ ନାହିଁ। ମଣ୍ଡି ବ୍ୟବସ୍ଥାର ହେଲେ ଏ କଥା। ଆଉ ଧାନଟା କେବେ ଉଠବା, କାଣା ଉଠବା, ଉଠବା କି ନାଇଁ ଉଠବା, ଆମେ ଜାଣି ନାଇଁ ପାରବାର୍।
ଆମେ ମାସେ ଦେଢ଼ ମାସ ଖଣ୍ଡେ ହେଲା ନା ମୁଣ୍ଡରେ ହାତ ଦେଇକିନା ବସିଛୁ, କେବେ ଆମର ମଣ୍ଡି ଚାଲୁ ହେବା, କାଣା ହେବା। ଆର୍ ଏଫ୍ଏକ୍ୟୁରେ ସମ୍ଭବ ନାଇଁ ସେ ଚାଷୀମାନେ ଧାନ ବିକବାଟା। ଆଉ ଯେତେ ଫାଇନ୍ ଧାନ ଦେଲେ ବି ଏଫ୍ଏକ୍ୟୁ ନେ ସେଟା ନେଇ ଏକା ହେଇପାରବାର୍ ନାଇଁ। ତ ଇ ଅଦିନିଆ ବର୍ଷାରେ ଆଜି ଆମେ ଧାନ ଶୁଖେଇଛନ୍। ଦେଖନ୍, ଆମେ ଧାନ ଶୁଖାଲା ବେଲେ କେତେବେଲେ ବର୍ଷା ହେଇଯାଉଛି, ଆମେ ବର୍ଷା ଜାଣି ବି ନାଇଁ ପାରବାର୍। ଢାବୁ ଢାବୁ ହଠାତ୍ ବର୍ଷା ହେଇଯାଉଛି, ଫେର୍ ନାଇକି ସେ ଧାନ ଆମର ମଶ୍ଚର ବାହାରବା, ଫେର୍ ଧାନ ବିକ୍ରି ନାଇଁ ହେ, ଫେର୍ ଆମେ ରିଟର୍ନ କରମୁ। ତ ଏମିତି କରି କେତେ ଦିନ ଆମେ ଏ ଧାନକେ ଶୁଖଉଥିମୁ ଆର୍ ଏ ଶୀତରେ ବର୍ଷାରେ ଆମେ ମଣ୍ଡିରେ ଏମିତି ଜଗି କରେ।